କାହିଁକି ସେ ଝଡ଼କୁ ଆସିବା ପାଇଁ ଦିଅନ୍ତି? ଯେତେବେଳେ ଶିଷ୍ୟଙ୍କ ଜୀବନରେ ଝଡ଼ ଆସିଲା, 38 ପଦ ଦେଖନ୍ତୁ, ଯେତେବେଳେ ଡଙ୍ଗାରେ ପାଣି ପଶିବାକୁ ଲାଗିଲା, ପ୍ରବଳ ତୁଫାନ ହେଲା, ନୌକାରେ କ'ଣ ହେଲା? ଜଳ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ଶିଷ୍ୟମାନଙ୍କର ପ୍ରତ୍ୟୁତ୍ତର ଦେଖନ୍ତୁ। ଶିଷ୍ୟମାନେ, ଯୀଶୁଙ୍କର ଶିଷ୍ୟମାନଙ୍କର ପ୍ରତ୍ୟୁତ୍ତର ଦେଖନ୍ତୁ। ପ୍ରିୟ ବନ୍ଧୁଗଣ, ଲେଖା ଅଛି, ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? Do you not care? ଏଠାରେ ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ଶିଷ୍ୟମାନଙ୍କର ପ୍ରତ୍ୟୁତ୍ତର ଦେଖନ୍ତୁ। ଯେତେବେଳେ ସେମାନଙ୍କ ଜୀବନରେ ଝଡ଼ ଆସିଲା, ଯେତେବେଳେ ସେମାନଙ୍କ ଜୀବନରେ ତୁଫାନ ଆସିଲା, ବାତ୍ୟା ଆସିଲା, ପ୍ରବଳ ତୁଫାନ ହେଲା, ଆଉ ସେତେବେଳେ ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଏଇ ଶିଷ୍ୟମାନେ କିଏ? ଯଦି ଆପଣ ପଢ଼ିବେ ଶିଷ୍ୟମାନଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ, ଏଇ ଶିଷ୍ୟମାନଙ୍କର ଜୀବିକା କ'ଣ ଥିଲା? ସେମାନେ କେଉଟ ନା ମତ୍ସ୍ୟଜୀବୀ ଥିଲେ, ଆଉ ସେମାନେ ଏକ୍ସପର୍ଟ ଥିଲେ ସମୁଦ୍ରରେ। ସେମାନଙ୍କର ଯାତ୍ରା କ'ଣ ଥିଲା? ସେମାନଙ୍କର ଯାତ୍ରା ବହୁତ କମନ୍ ଥିଲା। ଆଉ ସେମାନେ ଦେଖନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଡାକୁଛନ୍ତି। ମାନେ କହିବାକୁ ଗଲେ ଏଇ ଯେଉଁ ଭାଷା ସେମାନେ କହୁଛନ୍ତି, ଆମେ ମଲୁ, ତାର ଅର୍ଥ ଶେଷ ଯାତ୍ରା, ଆଉ କୌଣସି ଆଶା। ଯଦି ଆମେ ସମୁଦ୍ର ଯାତ୍ରା କରିବା, ସେମାନେ ଯେଉଁମାନେ ଅନୁଭବ କରିଛନ୍ତି ସେମାନେ କହିପାରିବେ, ସମୁଦ୍ରରେ ପ୍ରବଳ ତୁଫାନ ହେଉଥିବ, ଢେଉ ତରଙ୍ଗ ଉଠୁଥିବ, ଆଉ ସେଇ ସମୟରେ ନୌକା ଟଳମଳ ହେଉଥିବ। ସେଇ ଦୃଶ୍ୟ ପ୍ରିୟ ବନ୍ଧୁଗଣ, ସେମାନେ ଭାବୁଥିବେ ଆଜି ଆମମାନଙ୍କର ଶେଷ ଯାତ୍ରା, ଆମମାନଙ୍କର ପରିବାର ଲୋକମାନଙ୍କୁ ଆଉ କେବେ ଆମେ ଦେଖିପାରିବାନି, ଏହା ଆମମାନଙ୍କର ଶେଷ ଯାତ୍ରା। ସେଥିପାଇଁ ସେ ଭାଷା ଦେଖନ୍ତୁ, ସେମାନେ କହୁଛନ୍ତି ମାନେ ନୋ ହୋପ୍, ଆଉ କୌଣସି ଆଶା ନାହିଁ, ଆମେ ମଲୁ। ସେମାନେ କହୁନାହାନ୍ତି ଯେ ଆମେ ମରିବା ବୋଲିକି, ଆମେ ମଲୁ, ତାର ଅର୍ଥ ମାନେ ଶେଷ, ଯେମିତି ଖତମ, ଆଉ ଜୀବନ ବଞ୍ଚିବାର ଆଉ ରାସ୍ତା ନାହିଁ। ସେମାନେ କହୁଛନ୍ତି ଗୁରୁ, ଆମେ ମଲୁ। ପ୍ରିୟ ବନ୍ଧୁଗଣ, ମାତ୍ର ଦେଖନ୍ତୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟୁତ୍ତର ଦେଖନ୍ତୁ। ଡଙ୍ଗାରେ କିଏ କିଏ ଅଛନ୍ତି? ଯୀଶୁ ଅଛନ୍ତି, 12 ଜଣ। 12 ଜଣ, 12 ଜଣଙ୍କର କେତୋଟି ଆଖି? 24ଟି ଆଖି। 24ଟି ଆଖି ଏବେ କାହା ଉପରେ ପଡ଼ୁଛି? 12 ଜଣଙ୍କର 24ଟି ଆଖି ଯୀଶୁଙ୍କ ଉପରେ। 12 ଜଣ, ବୁଝିପାରୁଛନ୍ତି କି? ଆଉ ଯୀଶୁ କ'ଣ କରୁଛନ୍ତି? ଇଣ୍ଟରେଷ୍ଟିଂ, ମାନେ 12 ଜଣଙ୍କର 24ଟି ଆଖି, 24 eyes now on Jesus Christ. ଯୀଶୁ ମାନେ ସେମାନେ କହୁଛନ୍ତି, ଆଉ ସେମାନେ କାହାକୁ ଦେଖୁଛନ୍ତି? ସେମାନେ ଯୀଶୁଙ୍କୁ ଦେଖୁଛନ୍ତି, କହୁଛନ୍ତି ହେ ଗୁରୁ, ଆମେ ମଲୁ। ସେତେବେଳେ ଯୀଶୁ ଦେଖନ୍ତୁ, ଆଉ ମାନେ ଅଦ୍ଭୁତ, ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ସେଥିପାଇଁ He is the Lord of the storm. ଯୀଶୁ ଖ୍ରୀଷ୍ଟ ଝଡ଼ର ପ୍ରଭୁ ଅଟନ୍ତି। ଷ୍ଟୋମ୍ସ, ଝଡ଼ ଆମମାନଙ୍କର ହୃଦୟକୁ କ'ଣ କରିଦେଇଥାଏ? ରିଭିଲ୍ କରିଦେଇଥାଏ, ପ୍ରକାଶ କରିଦେଇଥାଏ। ସତରେ ପ୍ରିୟ ବନ୍ଧୁଗଣ, ଯଦି ଆମେ ଦେଖିବା, ଏହା ପ୍ରାକ୍ଟିକାଲ, ବହୁତ ବ୍ୟବହାରିକ। ଯେତେବେଳେ ଆମମାନଙ୍କ ଜୀବନରେ ଝଡ଼ ଆସିଥାଏ, ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସିଥାଏ, ଯେତେବେଳେ ଆମମାନଙ୍କ ଜୀବନରେ ପରିସ୍ଥିତି ଖରାପ ହେଇଥାଏ, ସେତେବେଳେ ଆମେ ଆମକୁ ଆଉ ଲୁଚେଇ ପାରିନଥାଉ। ରିଆଲିଟି କ'ଣ ହେଇଥାଏ? ବାସ୍ତବିକତା ବାହାରି ଆସିଥାଏ। We can't hide. ଯେତେବେଳେ ସମସ୍ୟା ଆସିଥାଏ, ଯେତେବେଳେ ଦିକ୍କତ, ଯେତେବେଳେ ଡିଫିକଲ୍ଟି ଲାଇଫ୍, ମାନେ ଜୀବନରେ ସମସ୍ୟା ଆସିଥାଏ, ସେତେବେଳେ ଆମେ ଆଉ ନିଜକୁ ଲୁଚେଇକି ରଖିପାରିନଥାଉ। ଆମର ଯେଉଁ ବାସ୍ତବିକତା, ଆମର ରିଆଲିଟି ସାମ୍ନାକୁ ପଳେଇ ଆସିଥାଏ। ଏଠାରେ ଦେଖନ୍ତୁ, ଯୀଶୁଙ୍କର ଶିଷ୍ୟମାନଙ୍କର ରିଆଲିଟି ମଧ୍ୟ ସାମ୍ନାକୁ ପଳେଇ ଆସେ। ସେମାନେ ଯୀଶୁଙ୍କୁ କହୁଛନ୍ତି, ଗୁରୁ, ଆମେ ମଲୁ, କ'ଣ ତୁମର ଚିନ୍ତା ନାହିଁ? ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖୁଛେ, ଆଜି ଆମମାନଙ୍କ ଜୀବନରେ ଯେତେବେଳେ ସମସ୍ୟା ଆସିଥାଏ, ଝଡ଼ ଆସିଥାଏ, ଏଇଟା ଗୋଟେ ଆମ ପାଇଁ ଗୋଟେ ଟେଷ୍ଟ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନେକ୍ସଟ ଟାଇମ୍ ଯେତେବେଳେ ଆପଣ ସମସ୍ୟାର ସାମ୍ନା କରନ୍ତି, ଝଡ଼ର ସାମ୍ନା କରନ୍ତି, ସେତେବେଳେ ନିଜର ଜୀବନକୁ ଯାଞ୍ଚ କରନ୍ତୁ, ମୂଲ୍ୟାଙ୍କନ କରନ୍ତୁ। ରବିବାର ଦିନ ଆମେ ଦେଖୁଛେ, ରବିବାର ଦିନ ପ୍ରେଜ୍ ଦ ଲର୍ଡ଼, ହାଲେଲୁୟା। ମାତ୍ର ଝଡ଼ କେବେ ଷ୍ଟାର୍ଟ ହେଇଥାଏ? ସୋମବାର ଦିନଠାରୁ ଶନିବାର ଦିନ ପର୍ଯ୍ୟନ୍ତ ଝଡ଼ ଆରମ୍ଭ ହୋଇଥାଏ। ଏଇ ଝଡ଼ କି ପ୍ରକାର ଝଡ଼? ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଡ଼, ପିଲାମାନଙ୍କ ବାପା ମାଆଙ୍କ ମଧ୍ୟରେ ଝଡ଼, କାର୍ଯ୍ୟସ୍ଥଳରେ ଝଡ଼, ଚାକିରି କ୍ଷେତ୍ରରେ ଝଡ଼, ୱାର୍କ ପ୍ଲେସ୍ରେ ଝଡ଼, ମୁଁ ଜାଣିନାହିଁ କେଉଁ ପ୍ରକାର ଝଡ଼। ଆଉ ଝଡ଼ ଷ୍ଟାର୍ଟ ହୋଇଥାଏ ସୋମବାର ଦିନଠୁ ଶନିବାର ଦିନ ପର୍ଯ୍ୟନ୍ତ। ଆଉ ସେତେବେଳେ ଆମମାନଙ୍କୁ ଜାଣିବାକୁ ଦରକାର।
ମୁଁ କାହିଁକି ଯେତେବେଳେ ଝଡ଼ର ସାମ୍ନା କରେ, ମୁଁ କାହିଁକି ରାଗିଥାଏ? କାହିଁକି ମୁଁ ଧୈର୍ଯ୍ୟକୁ ହରେଇ ଦେଇଥାଏ? ଯେତେବେଳେ ଆମେ ଝଡ଼ର ସାମ୍ନା କରୁ, ଆକ୍ଚୁଆଲି ଏଇ ଝଡ଼ ଆମମାନଙ୍କୁ ସାହାଯ୍ୟ କରିଥାଏ। ଆମମାନଙ୍କର ହୃଦୟରେ କ'ଣ ଅଛି, ଆମମାନଙ୍କର ହୃଦୟକୁ ପ୍ରକାଶ କରିଥାଏ, ଆମମାନଙ୍କର ହୃଦୟକୁ ଖୋଲିକି ରଖିଦେଇଥାଏ। ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସେ, ଝଡ଼ ଆସେ, ଏହା ଆମମାନଙ୍କର ବାସ୍ତବିକତା। ଯଦି ଏହା ଆମମାନଙ୍କ ପାଇଁ ଗୋଟେ ଟେଷ୍ଟ, ଏହା ଆମମାନଙ୍କ ପାଇଁ ଗୋଟେ ପରୀକ୍ଷା। ଯେତେବେଳେ ଝଡ଼ ଆସେ, ସମସ୍ୟା ଆସେ, ହୋଇପାରେ ଆର୍ଥିକ ଝଡ଼, ହୋଇପାରେ ବିମାରୀ ରୋଗର ଝଡ଼, ହୋଇପାରେ ପରିବାରର ଝଡ଼, ହୋଇପାରେ ନାନା ପ୍ରକାର ଝଡ଼, ମୁଁ ଜାଣେ ନାହିଁ। ମାତ୍ର ସେଇ ଝଡ଼ ଯେଉଁ ପରମେଶ୍ୱର ଆମମାନଙ୍କ ଜୀବନରେ ଅନୁମତି ଦିଅନ୍ତି, ଏଲାଉ କରନ୍ତି, ଝଡ଼ ଆମମାନଙ୍କୁ କ'ଣ କରେ? ଆମମାନଙ୍କର ହୃଦୟର ବାସ୍ତବିକତାକୁ ଖୋଲିକି ରଖିଦେଇଥାଏ। ଦେଖନ୍ତୁ, ଯୀଶୁଙ୍କର ଶିଷ୍ୟମାନେ କ'ଣ ସେମାନେ ଜାଣିନଥିଲେ ଯୀଶୁ ବଡ଼ ବଡ଼ ଚମତ୍କାର କରୁଥିଲେ, ଯୀଶୁ ବଡ଼ ବଡ଼ ଆଶ୍ଚର୍ଯ୍ୟକର୍ମ କରୁଥିଲେ? ତାଙ୍କ ସାମ୍ନାରେ, ମାନେ ସେମାନଙ୍କ ସାମ୍ନାରେ, ସେମାନଙ୍କ ଆଗରେ, ସେମାନେ ମାନେ ନିଜ ଚକ୍ଷୁରେ ଦେଖିଥିଲେ ପାଞ୍ଚ ରୋଟି ଦୁଇ ମାଛ, କେତେ ବଡ଼ ବଡ଼ ଚମତ୍କାର। ଯୀଶୁ ପକ୍ଷାଘାତ ରୋଗୀକୁ ସୁସ୍ଥ କଲେ, କୁଷ୍ଠ ରୋଗୀକୁ ସୁସ୍ଥ କଲେ, ଯୀଶୁ ମରିବା ଲୋକମାନଙ୍କୁ ମୃତରୁ କ'ଣ କଲେ? ବଞ୍ଚେଇକି ଉଠେଇଲେ। ମାତ୍ର ଦେଖନ୍ତୁ, ସେମାନେ ଭୁଲିଗଲେ। ଯୀଶୁଙ୍କର ଶିଷ୍ୟମାନେ ସେମାନେ ଭୁଲିଗଲେ। ସେମାନେ ଯୀଶୁଙ୍କୁ କହିବାକୁ ଗଲେ ରାଗୁଛନ୍ତି, "ଗୁରୁ, କ'ଣ ତୁମର ଚିନ୍ତା ନାହିଁ?" ଯୀଶୁଙ୍କୁ ସେମାନେ ଭର୍ତ୍ସନା କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଏ ସକାଳ ସମୟରେ ଆମମାନଙ୍କ ଜୀବନରେ ଯେଉଁ ଝଡ଼ ଅଛି, ଝଡ଼ ଆମକୁ ସାହାଯ୍ୟ କରିଥାଏ। What is in our heart? ଆଜି ଆମମାନଙ୍କ ହୃଦୟରେ, ଆମମାନଙ୍କ ହୃଦୟର ଅବସ୍ଥାକୁ ପ୍ରକାଶ କରିଥାଏ। ଆମମାନଙ୍କର ହୃଦୟକୁ, ଯେମିତି ଗୋଟେ ଓଡ଼ିଆରେ ଶବ୍ଦ ଅଛି, ପର୍ଦ୍ଦାଫାଶ, ମାନେ ଖୋଲିକି, ସବୁକିଛି ଖୋଲିକି ଆମେ ଆଉ ଲୁଚେଇ ପାରିବା ନାହିଁ। ଝଡ଼ କ'ଣ କରେ? ଝଡ଼ ଆମମାନଙ୍କ ହୃଦୟର ଅବସ୍ଥାକୁ ଖୋଲିକି ରଖିଦେଇଥାଏ।